ସୁବର୍ଣ୍ଣପୁର, ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସବ ରେଜିଷ୍ଟ୍ରାର ଅଫିସର ମୁଖ୍ୟ କିରାଣୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ସବ ରେଜିଷ୍ଟ୍ରାର ଅଫିସର ମୁଖ୍ୟ କିରାଣୀ ଶିବପ୍ରସାଦ ଗୁରୁ ଆଜି ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ 24,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗ ଅନୁସାରେ ଜଣେ ଜମି ମାଲିକଙ୍କ ସେଲ୍ ଡିଡି ପ୍ରସ୍ତୁତ କରିବାକୁ ମୁଖ୍ୟ କିରାଣୀ ଶିବପ୍ରସାଦ ଗୁରୁ 24,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଅଭିଯୋଗ ଆଧାରରେ ସୋନପୁର ଭିଜିଲାନ୍ସ ବିଭାଗ ପୂର୍ବ ପ୍ରସ୍ତୁତି କରିଥିଲେ। ଆଜି ଜଣେ ମଧ୍ୟସ୍ଥିଙ୍କ ମାଧ୍ୟମରେ ଜମି ମାଲିକ ଏହି 24,000 ଟଙ୍କା ଲାଞ୍ଚ ଦେଇଥିଲେ। ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମଧ୍ୟସ୍ଥି ହେମକାନ୍ତ ବିଶି ଏବଂ ଶିବପ୍ରସାଦ ଗୁରୁଙ୍କୁ ଗିରଫ କରିବା ସହ 24,000 ଟଙ୍କାକୁ ମଧ୍ୟ ଜବତ କରିଛି। ଏନେଇ ସୁବର୍ଣ୍ଣପୁର ଭିଜିଲାନ୍ସ ବିଭାଗ କେସ୍ ନମ୍ବର 11/2023ରେ ଏକ ମାମଲା ଦାୟର କରାଯିବା ସହ ଅଧିକ ତଦନ୍ତ ଜାରି ରହିଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।